ଗୋଟିଏ_ଝଟକାରେ_ଠପ୍_ହୋଇଗଲା_ବିଶ୍ୱ। ଏୟାରପୋର୍ଟ, ଫ୍ଲାଇଟ୍, ବ୍ୟାଙ୍କ ଏବଂ ସେୟାର ବଜାର ସବୁ ଠପ୍। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ପରେ ବଢ଼ିଛି ଟେନସନ୍। ପ୍ରଭାବିତ ହୋଇଥିବା ଏୟାରଲାଇନ୍ସ ସେବା ଭିତରେ ରହିଛି ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଭିସ୍ତାରା ଏବଂ ଆକାଶ ଏୟାରଲାଇନ୍ସ। ଫ୍ଲାଇଟ୍ ବୁକିଂ ଏବଂ ଏୟାରପୋର୍ଟରେ ଚେକ୍ ଇନ୍ ଭଳି ସେବା ବେଶୀ ପ୍ରଭାବିତ ହୋଇଛି। ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ, ଲଣ୍ଡନ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ମାଇକ୍ରୋସଫ୍ଟ ସେବା ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ ୱିଣ୍ଡୋ ଖୋଲିବା ମାତ୍ରେ ନୀଳ ସ୍କ୍ରିନ୍ ସାମ୍ନାକୁ ଆସୁଛି। ଏହାପରେ ତୁମର ଡିଭାଇସ୍ ସମସ୍ୟାରେ ଅଛି, ରିଷ୍ଟାର୍ଟ କରିବାର ଆବଶ୍ୟକତା ରହିଛି ବୋଲି ଲେଖା ଆସୁଛି। ଖୁବ୍ ଶୀଘ୍ର ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବଡ଼ କ୍ଷତି ସହିବାକୁ ପଡ଼ିବ। ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ପ୍ରଥମେ ଶିବାନନ୍ଦଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶିବାନନ୍ଦ, ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସମସ୍ତ କାର୍ଯ୍ୟ ପୁରାପୁରି ଠପ୍ ହୋଇଯାଇଛି, ଯାତ୍ରୀ ସେବା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ପୁରା ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବିଶ୍ୱବ୍ୟାପୀ ଯେଭଳି ଭାବେ ମାଇକ୍ରୋସଫ୍ଟର ସର୍ଭର କ୍ରାସ୍ କରିଛି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଆମେ ଉପସ୍ଥିତ ଅଛୁ ଟର୍ମିନାଲ 3ରେ। ଏଠାରେ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଯାତ୍ରୀମାନେ ଲମ୍ବା ସମୟ ଧରିକି ଏଠାରେ ଯେଭଳି ଭାବେ ଟିକେଟ୍ କନଫର୍ମେସନ କରିବା ପାଇଁ ବା ଯେଭଳି ଭାବେ ସେଲ୍ଫ ଚେକ୍ ଇନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ସେଠାକୁ ଆସି ପହଞ୍ଚୁଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଡିଜି ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି, ସେଲ୍ଫ ଚେକ୍ ଇନ୍ ପାଇଁ ଏ ବ୍ୟବସ୍ଥା ଡୋମେଷ୍ଟିକ୍ ପ୍ୟାସେଞ୍ଜର ମାନଙ୍କ ପାଇଁ ଅଣ୍ଡର ମେଣ୍ଟେନାନ୍ସ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଏଠାରେ ସେଲ୍ଫ ଚେକ୍ ଇନ୍ ସେମାନେ କରିପାରୁନାହାନ୍ତି ଏବଂ ଯାହାଫଳରେ ମ୍ୟାନୁଆଲି ଚେକିଂ କରିବା ପାଇଁ ପଡୁଛି ଏବଂ ବହୁତ ସମୟ ଲାଗୁଛି। ଅନେକ ଯାତ୍ରୀ ମଧ୍ୟ ତାଙ୍କର ବିମାନ ସେମାନେ ସଠିକ ସମୟରେ ଧରି ପାରୁନାହାନ୍ତି, ଯାହାଫଳରେ ଅନେକ ଯାତ୍ରୀ ମଧ୍ୟ ଏଠାରେ ପ୍ରଭାବିତ ହୋଇଛନ୍ତି। ଜଣେ ଯାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ବାଙ୍ଗାଲୋରରୁ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। आप कतर जाने वाले थे, क्या क्या समस्या यहाँ आप परेशान झेले आप?
मेरे को सुबह में जब मैं आया, मेरा फ्लाइट मिस हो गया, लेट हो गया है। उसके बाद मैं फ्लाइट बुक करने की कोशिश कर रहा है। मैं सुबह से 5 घंटा हो गया, ना मेरा फ्लाइट बुक हो रहा है, ना मैं कहीं इधर जा सकता है। मैं
फ्लाइट कैसे छूट गया आपका?
फ्लाइट में कुछ सिक्योरिटी ये प्रॉब्लम आया है, सिक्योरिटी इमिग्रेशन में वो लोग बहुत स्लो कर रहा है, ये मे बी नेटवर्क प्रॉब्लम इश्यू, पता नहीं। उसमें ही मेरा 1-1.5 घंटा निकल गया है, उसी वजह से मेरा फ्लाइट भी छूट गया है। मैं उसके बाद अपना फ्लाइट बुक करेंगे सोच रहा हूँ, मगर ये हो नहीं रहा है फ्लाइट मेरा बुक। 5 घंटे से लगातार मैं काउंटर पर बैठे वाला हूँ, बिना खाए बिना पिए। मैं परेशान है बहुत हम लोग। अभी मैं हैदराबाद से आया हूँ, अभी मेरे रहने के लिए कुछ नहीं है यहाँ पे। अभी हम लोग एयरपोर्ट पे गुजारा कर रहा है ऐसा ही बैठकर।
ସାର୍, ଦେଖନ୍ତୁ, ଅନେକ ଯାତ୍ରୀ ଏଭଳି ଭାବେ ସମସ୍ୟା ଭୋଗୁଛନ୍ତି ଦିଲ୍ଲୀ ଏୟାରପୋର୍ଟରେ। ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଠି ହେଉଛି ୱେଟ୍ ଟାଇମ୍ ଲେଖାଯାଇଛି, ପ୍ରତୀକ୍ଷା ସମୟ, ଅର୍ଥାତ୍ କୋଉ ଗେଟ୍ରେ ଯାତ୍ରୀମାନେ ଯିବେ ଏଠାରେ ଡିସପ୍ଲେ ହୋଇଥାଏ, କିନ୍ତୁ ବର୍ତ୍ତମାନ ଏହା କାମ କରୁନାହିଁ। Not available ଏଠାରେ ଲେଖାଯାଇଛି। ଯେଉଁମାନେ ଆସୁଛନ୍ତି କୋଉ ଗେଟ୍ରେ ସେମାନେ ଯିବେ ସେମାନେ ଜାଣି ହିଁ ପାରୁନାହାନ୍ତି କୋଉ ଗେଟ୍ରେ ସେମାନେ ପ୍ରବେଶ କରିବେ। ଚେକ୍ ଇନ୍ କରିବା ପାଇଁ ମଧ୍ୟ ଏଠାରେ କୌଣସି ଡିସପ୍ଲେ ମଧ୍ୟ ଶୋ କରୁନାହିଁ। ସବୁ ଜାଗାରେ ଦେଖନ୍ତୁ, ଚେକ୍ ଇନ୍ ପାଇଁ ଯେତେବେଳେ ଲୋକ ଆସୁଛନ୍ତି ଏବଂ ଏଠାରେ ଅଣ୍ଡର ମେଣ୍ଟେନାନ୍ସ ଲେଖାଯାଇଛି ଏବଂ ଭିତରକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବେ ମ୍ୟାନୁଆଲି ଡିପେଣ୍ଡ କରିବାକୁ ପଡୁଛି। ଏବଂ ଏଠାରେ ଯେଉଁ ସୁରକ୍ଷାକର୍ମୀମାନେ ଯେଉଁମାନେ ରହିଛନ୍ତି, ଦେଖନ୍ତୁ, ସେମାନେ ଯେତେବେଳେ ଏଇ ମେସିନ୍ ଗୁଡ଼ିକ ଯେହେତୁ କାମ କରୁନାହିଁ ବା ଡିଜିଟାଲି ଫଙ୍କସନ କରୁନାହିଁ, ସେମାନେ ମଧ୍ୟ ଅନେକ ସମୟ ଧରିକି ଜଣ ଜଣଙ୍କୁ ଚେକିଂ କରି ସେମାନେ ଭିତରକୁ ପ୍ରବେଶ କରାଉଛନ୍ତି। ଏବଂ ଅନେକ ଯାତ୍ରୀ ମଧ୍ୟ ଏଠାରେ ଯେଉଁମାନେ କି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ଅନେକ ସମୟରୁ ସେମାନେ ଆସିଛନ୍ତି, କିନ୍ତୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି, କାରଣ ଯେଭଳି ଭାବେ ଗୋଟେ ସାରା ବିଶ୍ୱବ୍ୟାପୀ ମାଇକ୍ରୋସଫ୍ଟର ସଫ୍ଟୱେୟାର ବା ସର୍ଭର ଯେଭଳି ଭାବେ କ୍ରାସ୍ କରିଛି, ତାକୁ ନେଇକି ସମସ୍ତଙ୍କ ଗୋଟେ ପ୍ରକାର ମନରେ ଗୋଟେ ପ୍ରକାର ଗୋଟେ ରହୁଛି କି କେତେ ସମୟ ଧରିକି ଏଠାରେ ଅପେକ୍ଷା କରିବେ, କାରଣ ଲମ୍ବା ସମୟ ହୋଇଗଲାଣି, କେତେବେଳେ ତାହା ଫଙ୍କସନ ସଠିକ ଭାବେ ହବ ତା ମଧ୍ୟ ଜଣା ନାହିଁ ବା ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଜଣାଉନାହାନ୍ତି ଯାତ୍ରୀମାନଙ୍କୁ କେବେ ସୁଦ୍ଧା ଏହା ଫଙ୍କସନ କରିବ। ଦେଖନ୍ତୁ, ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି, କେବଳ ସମୟକୁ ଅପେକ୍ଷା କରୁଛନ୍ତି କେତେବେଳେ ଏ ଫଙ୍କସନ ସଠିକ ଢଙ୍ଗରେ ହେବ ଏବଂ ସେମାନେ ଆଗକୁ ଯିବେ। ଆଉ ଦେଖିପାରୁଥିବେ ଯେ ଟର୍ମିନାଲ 3 ଇଏ ଦୃଶ୍ୟ ଏବଂ ଡିଜିସିଏ ନିଶ୍ଚିତ ଭାବରେ ମାଇକ୍ରୋସଫ୍ଟ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ IT ମନ୍ତ୍ରାଳୟ ମଧ୍ୟ କଣ୍ଟାକ୍ଟରେ ରହିଛି। ଯେତେ ଶୀଘ୍ର ଏହା ସମାଧାନ ହୋଇପାରିବ ଏବଂ ଯାତାୟାତ ସୁବିଧାରେ ସେମାନେ ଯାତ୍ରା କରିପାରିବେ। କେବଳ ବିମାନ ବନ୍ଦରର ଇଏ ଦୃଶ୍ୟ କେବଳ ନୁହେଁ, ସାରା ବିଶ୍ୱରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଷ୍ଟକ୍ ଏକ୍ସଚେଞ୍ଜ ଠାରୁ ଆରମ୍ଭ କରି ବ୍ୟାଙ୍କ ସର୍ଭିସ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇଛି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ ଭାବେ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ସେମାନେ ବିଶେଷ ଭାବେ ଏଠାରେ ଦିଲ୍ଲୀ ବିମାନ ବନ୍ଦରରେ ସେମାନେ ଲମ୍ବା ସମୟ ଧରିକି ଅପେକ୍ଷା କରିବାକୁ ପଡୁଛି।
ନିଶ୍ଚିତ ଭାବରେ ଏ ଯାତ୍ରୀମାନଙ୍କ ଲମ୍ବା ଲାଇନ୍ ଆମେ ଦେଖିବା ପାଇଁ ପାଉଛୁ ଏବଂ ମାଇକ୍ରୋସଫ୍ଟର ଏଭଳି ସମସ୍ୟା ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ବିଭିନ୍ନ ସେବା ଠପ୍ ପଡ଼ିଛି ଏବଂ ଏୟାରଲାଇନ୍ ସେବା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ଯାହା ଆପଣ ଆମକୁ ଏୟାରପୋର୍ଟରୁ ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।